ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସ୍ଥିତ ଅଁଳାବୁଡ଼ା ଗ୍ରାମର ରଘୁନାଥ ଜୀଉ ମଠ ସନ୍ନିକଟରେ 1958 ମସିହାରେ ସ୍ଥାପିତ ଗୋଶାଳାକୁ ସ୍ଥାୟୀ ପଟ୍ଟା ପ୍ରଦାନ ପାଇଁ ରାଜ୍ୟ ସରକାର ଗୁରୁବାର ଦିନ କ୍ୟାବିନେଟରେ ମୋହର ମାରିଛନ୍ତି। ସୂଚନାଯୋଗ୍ୟ ଯେ ରାଇରଙ୍ଗପୁର ଅଞ୍ଚଳର କତିପୟ ହାତ ଗଣତି ଗୋମାତା ପ୍ରେମୀ ଏନ୍.ଏଚ୍. ଠାକୁର, ଗଜାନନ ପାଢ଼ିଆ, ଗୋବିନ୍ଦ ଅଗ୍ରୱାଲ, ମଦନ ଅଗ୍ରୱାଲ, ଗୋବିନ୍ଦ ଚାନ୍ଦଗୋଟିଆ ଏବଂ ତାଙ୍କ ସହଯୋଗୀମାନେ ଅଁଳାବୁଡ଼ା ଗ୍ରାମରେ ସରକାରୀ 5 ଏକର ପାଖାପାଖି ଜମିରେ ଚାଳ ଛପର ଘର କରି ଗୋମାତାଙ୍କୁ ରଖି ସେବା କରିବା ଆରମ୍ଭ କରିଥିଲେ। ସେବେଠାରୁ ଗୋଶାଳା କମିଟି ଆର୍ଥିକ ଅନାଟନ ସତ୍ତ୍ୱେ ଭାଙ୍ଗି ନ ପଡ଼ି ଆଜି ଯାଏଁ ଗୋଶାଳା ରକ୍ଷଣାବେକ୍ଷଣ, ଗୋମାତା ସେବା କରିଆସୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ 348ରୁ ଉର୍ଦ୍ଧ୍ୱ ଗାଈ ଗୋରୁ ବାଛୁରୀର ରକ୍ଷଣାବେକ୍ଷଣ, ଖାଦ୍ୟପେୟ, ଯତ୍ନ, ଚିକିତ୍ସା କରାଯାଉଛି। ତନ୍ମଧ୍ୟରୁ 30-35ଟି ଗାଈ କ୍ଷୀର ଦିଅନ୍ତି। ଅନ୍ୟଗୁଡ଼ିକ ରୋଗଗ୍ରସ୍ତ ବୁଢ଼ାବୁଢ଼ୀ ବାଛୁରୀ ଇତ୍ୟାଦି। ତତ୍ସହ ପୋଲିସ ପ୍ରଶାସନ ଜବତ କରୁଥିବା ବେଆଇନ ଚାଲାଣ ଗୋରୁ ଗାଈଙ୍କୁ ଏଠାରେ ରଖାଯାଇ ସମସ୍ତ ଖର୍ଚ୍ଚ ଗୋଶାଳା କମିଟି ବୁଝେ। ଗୋରୁ ପିଛା ଦୈନନ୍ଦିନ ହାରାହାରି 100 ଟଙ୍କା ଖର୍ଚ୍ଚ ହେଉଛି ବୋଲି ଗୋଶାଳା କମିଟି ସଦସ୍ୟ କୁହନ୍ତି। ବାର୍ଷିକ 16 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୁଏ। ସରକାର ଏବେ ଅଳ୍ପ କିଛି ଖର୍ଚ୍ଚ ବୁଝୁଥିବା ବେଳେ ରାଇରଙ୍ଗପୁର ସହରର ବଦାନ୍ୟ ବ୍ୟକ୍ତିଙ୍କ ଦାନରେ ଗୋଶାଳା ଚାଲୁଛି। ତେବେ ସ୍ଥାୟୀ ପଟ୍ଟା ପାଇଁ ଦୀର୍ଘ 65 ବର୍ଷ ହେଲା ଗୋଶାଳା କମିଟି ତରଫରୁ ପ୍ରଶାସନ, ବିଭିନ୍ନ ରାଜନୈତିକ ଦଳକୁ ବାରମ୍ବାର ଅବଗତ କରାଯାଇଥିଲା। ପୂର୍ବରୁ ରାଜ୍ୟ ବିଜେଡି ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଗୋଶାଳା ବୁଲି କମିଟିର ସଦସ୍ୟା ପ୍ରତି ଅବଗତ ହୋଇ ରାଜ୍ୟ ସରକାରଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ନିକଟରେ ଗତ 2 ତାରିଖ ଦିନ ରାଜ୍ୟ ସରକାରଙ୍କ 5ଟି ସଚିବ ଭି କେ ପାଣ୍ଡିଆନ ମୟୂରଭଞ୍ଜ ଗସ୍ତରେ ଆସି ରାଇରଙ୍ଗପୁର ଗୋଶାଳା ପରିଦର୍ଶନ କରି ଗୋଶାଳା କମିଟିର ନିଷ୍ଠାପରତା, କାର୍ଯ୍ୟଶୈଳୀ, ଗୋସେବା ଦେଖି ଅଭିଭୂତ ହୋଇପଡ଼ିଥିଲେ। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ 7 ଦିନ ମଧ୍ୟରେ ଏହାର ସ୍ଥାୟୀ ସମାଧାନ କରିବେ। କଥା ଦେଇ କଥା ରଖିଲେ। ଠିକ୍ ସପ୍ତାହକ ପରଠାରୁ ଗୁରୁବାର ଦିନରେ ସପ୍ତାହ ପୂର୍ତ୍ତି ଅନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟରେ ରାଇରଙ୍ଗପୁର ଗୋଶାଳାର ସ୍ଥାୟୀ ପଟ୍ଟା କ୍ୟାବିନେଟକୁ ସ୍ୱୀକୃତି ପ୍ରଦାନ କଲେ। ଠିକ୍ ସପ୍ତାହକ ପରଠାରୁ ଗୁରୁବାର ଦିନରେ ସପ୍ତାହ ପୂର୍ତ୍ତି ଅନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାବିନେଟରେ ରାଇରଙ୍ଗପୁର ଗୋଶାଳାର ସ୍ଥାୟୀ ପଟ୍ଟା କ୍ୟାବିନେଟକୁ ସ୍ୱୀକୃତି ପ୍ରଦାନ କଲେ। ଏହାକୁ ନେଇ ରାଇରଙ୍ଗପୁର ଗୋଶାଳା କମିଟି ତରଫରୁ ଗୋଶାଳା ପରିସରରେ ସରକାରଙ୍କ ନିଷ୍ପତ୍ତିରେ ଖୁସି ହୋଇ ଏକ ଉତ୍ସବ ମନାଯାଇଥିଲା। 5ଟି ସଚିବ ଭି କେ ପାଣ୍ଡିଆନ, ମୟୂରଭଞ୍ଜ ବିଜେଡି ପ୍ରଭାରୀ ପ୍ରଣବ ପ୍ରକାଶ ଦାସଙ୍କୁ ଜିଲ୍ଲା ବିଜେଡି ସଭାପତି କାଶୀନାଥ ହେମ୍ବ୍ରମ, ଜିଲ୍ଲା ଯୁବ ବିଜେଡି ସଭାପତି ତଥା ପୌର ଅଧ୍ୟକ୍ଷା ଅଭିଷେକ ପଟ୍ଟନାୟକ, ଗୋଶାଳା ଅଧ୍ୟକ୍ଷ ବାବୁଲ ଅଗ୍ରୱାଲ, ସଭାପତି ରବି ଅଗ୍ରୱାଲ, ସମ୍ପାଦକ ଗୌରୀ ସାରଡ଼ା, ଜିଲ୍ଲା ବିଜେଡି ସମ୍ପାଦକ ସଚିନ ଅଗ୍ରୱାଲ ପ୍ରମୁଖ କୃତଜ୍ଞତା ଜଣାଇବା ସହ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ରାଇରଙ୍ଗପୁର ଗୋଶାଳାର ଦୀର୍ଘ 65 ବର୍ଷର ଦାବିକୁ ସରକାର ସ୍ଥାୟୀ ପଟ୍ଟା ପାଇଁ ସ୍ୱୀକୃତି ଦେଇଥିବାରୁ ଜାତି, ଧର୍ମ, ଦଳ ନିର୍ବିଶେଷରେ ସମସ୍ତେ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଚାରିଆଡ଼େ ଗୋଟିଏ କଥା, କଥା ଦେଇ କଥା ରଖିଲେ ଭି କେ ପାଣ୍ଡିଆନ। ଗଳି କନ୍ଦି ସବୁଠି ଚର୍ଚ୍ଚା। 70 ବର୍ଷର ସମସ୍ୟାକୁ 7 ଦିନରେ ସମାଧାନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ସଚିବ ଭି କେ ପାଣ୍ଡିଆନ ତଥା ଆମର ପ୍ରିୟ ସାଙ୍ଗଠନିକ ସମ୍ପାଦକ, ଆମର ପ୍ରିୟ ନେତା ବବୁ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁ କମିଟମେଣ୍ଟ, ଯେଉଁ କଥା ଆଜି ବିଜୁ ଜନତା ଦଳ ଦେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କୁହନ୍ତି ତାକୁ କାମରେ କରିକି ଦେଖାନ୍ତି, ତାର ଜ୍ୱଳନ୍ତ ଉଦାହରଣ ଆଜି ସୃଷ୍ଟି ହେଇଛି ଏ ରାଇରଙ୍ଗପୁରରେ।
सभी रायरंगपुर वासियों को एवं बीजेडी के सभी देशवासियों को मैं प्रणाम करता हूँ। हम लोग इस गौशाला के लिए 60 साल से लगे हुए थे, जो कि आज ये काम हम लोग का पूरा हुआ। हम लोग बहुत खुश है, बहुत खुशी है कि कोई सीमा नहीं है।
श्री नवीन पटनायक, श्री जी के पांडियन, उनके कार्यकाल में उन्होंने 7 दिन पहले आए थे, गौशाला विजिट किए थे और बोले थे गौशाला की ज़मीन जो 70 साल से हम लोग के नाम से नहीं हो पाई थी, वो 7 दिन में करके दिखा दिए। नवीन पटनायक जिंदाबाद जिंदाबाद, वीके पांडियन जिंदाबाद जिंदाबाद, गौ माता की जय, गौ माता की जय।
रायरंगपुर की ये गौशाला करीब 70 साल पहले गठित हुई थी और जिस दिन से ये गौशाला गठित हुई थी, उस समय से रायरंगपुर गौशाला कमेटी की ये मांग रही है।
कि ये गौशाला की ज़मीन जहाँ पे गौशाला स्थित है, उड़ीसा सरकार से ये मांग रही है कि इस ज़मीन को रायरंगपुर गौशाला कमेटी के नाम से ट्रांसफ़र किया जाए। पिछले 20 सालों से ये मांग बहुत तेज़ी पर थी और संयोग की बात है कि पिछले 3 बरस पहले सांगठनिक सचिव प्रणब प्रकाश दास बॉबी भाई रायरंगपुर गौशाला आए थे और संयोग से उस दिन उनका जन्मदिन था और उन्होंने ये वादा किया था कि ये ज़मीन बहुत ही निकट भविष्य के अंदर में रायरंगपुर गौशाला कमेटी के नाम पर कर दी जाएगी।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.